ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଲାଣି 7ଟା, ଜଷ୍ଟ 7ଟା ବାଜିଲା ଏବେ। ତା ପୂର୍ବରୁ ମୋର ଗାଧୁଆ ଗାଧି ସରିଗଲାଣି, ଲଗା ଲଗି ସରିଗଲାଣି, ଠାକୁର ପାଖରେ ବି ମୁଣ୍ଡିଆ ମାରିକି ଆସି ସାରିଲିଣି। ତ ସବୁ କାମ ମୋର ସରିଲାଣି। ତ ଏବେ ରୋଷେଇ ଷ୍ଟାର୍ଟ ହେବ। ପୁଅ ଯାଇଛି କୋଚିଂ। ତ ସାର୍ ଆଣିଛନ୍ତି ମାଛ, କୋକୋଲି ମାଛ ଆଣିଛନ୍ତି। ଚିଙ୍ଗୁଡ଼ି ମାଛ ଆଣିଥାନ୍ତେ, ମୁଁ କହୁଥିଲି ଯେଉଁ ମାନେ ପୋଇରେ ପକେଇ କରିବା ପାଇଁ। ସାର୍ କହୁଥିଲେ ପୋଇ, ଚିଙ୍ଗୁଡ଼ି ମାଛ ସବୁ ପକେଇକି ରାଇ କରିବା ପାଇଁ। ତ ଯାଇଥିଲେ ଆଣିବା ପାଇଁ, କିନ୍ତୁ ଚିଙ୍ଗୁଡ଼ି କିଛି ଦୋକାନ ଖୋଲିନି ଆଉ ଖାଲି କୋକୋଲି ମାଛ ଥିଲା, ସେଇଆକୁ ଧରିକି ପଳେଇ ଆସିଛନ୍ତି। ଯାଉଛି ତାକୁ ପକେଇକି, ମାନେ କ'ଣ ପୋଇ ପକେଇକିରି କରିବି, ପୋଇ ଆଉ ମାଛ ପକେଇକିରି କରିବି। ରୋଷେଇ ହେବ ନା, ପିଲାମାନେ ପୁଣି ଖାଇକି ଯିବେ ସ୍କୁଲ ଆଉ ସାର୍ ବି ଯିବେ ଅଫିସ୍। ତେଣୁ 9ଟା ଭିତରେ ବି ରୋଷେଇ ସାରିବାକୁ ପଡ଼ିବ। ତ ମୁଁ ଗାଧେଇକି ତ ଆସି ସାରିଲିଣି, ଯାଉଛି ରୋଷେଇ ଷ୍ଟାର୍ଟ କରିଦିଏ। ତାପରେ ଦେଖିବା କ'ଣ ହେଉଛି। ପଖାଳ ଅଛି, କିନ୍ତୁ ପଖାଳ କିଏ ଖାଇବେ କି ନାହିଁ। ଗରମ ଗରମ ରନ୍ଧା ହେଲା କିଏ ପଖାଳ ଖାଇବେନି। ନ ହେଇଥିଲେ ସେ କିଏ ଖାଇ ଦେଇଥାନ୍ତେ, ତ କେହି ଖାଇବେନି। ତ ମୁଁ ଯାଉଛି ଗରମ ରାନ୍ଧିଦିଏ ଆଉ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆଜି ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି, ମାନେ ଆଜି ଦିନକ ଯାକେ କ'ଣ ହେଉଛି, ଆପଣମାନଙ୍କ ସହ କେମିତି କଟୁଛି, ସେଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଚାଲନ୍ତୁ ରୋଷେଇ କରିବା, ତାପରେ ଦେଖିବା କ'ଣ ହେଉଛି। ଆମର ବର୍ତ୍ତମାନ ମାଛ ଆଣିଛନ୍ତି, କୋକଲି ମାଛ। ତ ମୁଁ ତାକୁ ବଛା ବଛି କରିକି, ଧୁଆ ଧୁଇ କରିକି, ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି ଭାଜିବା ପାଇଁ। ବର୍ତ୍ତମାନ 7ଟା 43 ହେଲାଣି। ମାଛ ଆଣିଥିଲେ ସାର୍, ମୁଁ ତାକୁ ବଛା ବଛି କରି ଧୁଆ ଧୁଇ କରିକି ନେଇ ଆସିଛି ଭାଜିବା ପାଇଁ। ତ ଗରମ ଖାଇବେ କହୁଥିଲେ, ପୋଇ ରାଇ କଲେ ତ ଆଉ କହିଲେ ମାଛ ଭାଜିଦିଏ, ମୁଁ ପଖାଳ ଖାଇବି। ଚିଙ୍ଗୁଡ଼ି ହେଇଥିଲେ ରାଇ ହେଇଥାନ୍ତା, ତ ଚିଙ୍ଗୁଡ଼ି ନାହିଁ, କୋକଲି ମାଛ ଆଣିଛନ୍ତି, ଭାଜିଦେଲେ। କହିଲେ ପଖାଳ ଖାଇବେ। ପଖାଳ ଖାଇବା ମନା କରୁଥିଲେ, ପୁଣି କହିଲେ ପଖାଳ ଖାଇବେ। ତ ଏବେ ଆଉ ଭାତ ବସୁନି, ଲେଟ୍ରେ ଭାତ ବସିବ। ତ ମାଛ ଭାଜିଦେବି, ସେ ପଖାଳ ଖାଇକିରି ଯିବେ। ଆଉ ସାରି ମାଛ ଖାଇବାକୁ ଭଲ ପାଆନ୍ତିନି, ଏଇଟା କଣ୍ଟା ମାଛ ବୋଲି ସେ ଜମା ବି ଖାଆନ୍ତିନି, ପିଲା ବି ଖାଇବା ପାଇଁ ଭଲ ପାଆନ୍ତିନି। ଆଉ ମୋ ପାଇଁ ସେ କେବଳ ମାଛ ଆଣୁଛନ୍ତି, ନହେଲେ ସେ କେହି ବି ଖାଆନ୍ତିନି। ପିଲାମାନେ, ସାର୍ କେହି ବି ମାଛ ଖାଆନ୍ତିନି। ସେ ରୋହି, ଭାକୁର ନହେଲେ ଚାନ୍ଦି ଫାନ୍ଦି ସେଗୁଡ଼ା ସବୁ ମାନେ ବଡ଼ ମାଛ ଖାଆନ୍ତି, ଖଙ୍ଗା ମାଛ। ତ ମୁଁ ଖାଏନି କିଛି ମାଛ, ତେଣୁ ସେଇଥି ମୋରି ପାଇଁ ମାଛ ଆଣିଛନ୍ତି, କିନ୍ତୁ ସିଏ ଖାଇବେନି। ସିଏ ଆଣିଲେ ମୁଁ ଖାଏନି, ସିଏ ଯେଉଁ ମାଛ ଆଣନ୍ତି ମୁଁ ଖାଏନି, କିନ୍ତୁ ମୋ ପାଇଁ ଯେଉଁଟା ଆସିଥାଏ ସିଏ ବି ଖାଆନ୍ତିନି। ତ ଏମିତି କଥା। ତ ମୁଁ ଯାଉଛି ଭାଜିବି ମାଛ। ମାଛ ଭାଜିଲେ ସାର୍ ଖାଇକି ଅଫିସ୍ ଯିବେ ଆଉ ପୁଅ ବି ସ୍କୁଲକୁ ଯିବ। ଯାଉଛି ମାଛ ଭାଜିଦେବି। ଆଉ ଆମେ ତ ପଖାଳ ଖାଇବୁନି ମା ଝିଅ। ଯାଉଛି ଟିକେ ଚା କରିଦେବି, ଚା ପୁରୀ ଖାଇଦେବୁ। ତ ଖରାବେଳକୁ ରୋଷେଇ ହେବ ଯାଇକି। ସକାଳ ଖାଇବା ତ ଏମିତି ଚଳେଇଦେବା ଯାହା ଯେମିତି କରିକି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମାଛ ଭଜା ହେଉଛି, ହେଇଗଲାଣି ମାଛ ଭଜା। ଆଉ ବାକି ଏଇଠି ଅଧେ ଭଜା ସରିଛି, ଆଉ ବାକି ଏତିକି ଅଛି, ଆଉ ବାକି ଏତିକି ଭାଜି ହେଇଗଲାଣି। ଆଉ ଆମର ଚା ବି ହେଇସାରିଲାଣି, ନାଲି ଚା, ମରିଚ ପକା ନାଲି ଚା ପୁରୀ। ଯାଉଛି ମୁଁ ଖାଇବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ନାଲି ଚା ପୁରୀ ଏବେ ଖାଇବା। ପୁରୀ ଖାଲି ତେଲ, ଚା ଖାଲି ଭାସୁଛି ଖାଲି। ଆମର ବର୍ତ୍ତମାନ ରୋଷେଇ ସରିଗଲାଣି। ମୁଁ ଭାତ କରିଦେଇଥିଲି ଚୁଲିରେ ଆଉ ଏଠି ଗ୍ୟାସ୍ରେ କରିଦେଲି ମାଛ ତରକାରୀ। ତ ମାଛ ତରକାରୀ ଏବେ ହେଇସାରିଲାଣି। ଆମ୍ବୁଲ ପକେଇକି, ସୋରିଷ ପକେଇକି ମୁଁ ଆଜି ମାଛ ଝୋଳ କରିଛି। ସେ ସରିଲାଣି, ମୋ ପୁଅ ଆସିଲାଣି ଏଇଠି ଖାଇବା ପାଇଁ। ଯାଉଛି ତାକୁ ଖୋଇଦେବି, ସେ ସ୍କୁଲ ଯିବ। ଆଉ ମୁଁ ବି ଖାଇନି ଏପର୍ଯ୍ୟନ୍ତ। ସକାଳେ ଯାହା ଚା ଆଉ ପୁରୀ ଖାଇଥିଲି। ଆଉ ମୋ ପୁଅ ଆସିଲାଣି, ଯାଉଛି ତାକୁ ଖୋଇଦେବି, ତାପରେ ମୁଁ ଖାଇବି। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ମାଛ ଆସିଛି, ମୁଁ ତାକୁ ଧୁଆଧୁଇ କରି ଆଣିଛି, ଲୁଣ ହଳଦୀ ଗୋଳେଇ ଦେଉଛି। କି ମାଛ ଏଇଟା ଦେଖନ୍ତୁ, ଏଇଟା କି ମାଛ? ଖୁରାଣ୍ଟ ମାଛ। ବର୍ତ୍ତମାନ ଲୁଣ ହଳଦୀ ଗୋଳିଆ ସରିଗଲା। ସକାଳେ ଆଣିଥିଲେ କୋକଲି ମାଛ, ସେଥିପାଇଁ ତାଙ୍କର ଖାଇବା ଭଲ ହେଇନି।
ସେଥିପାଇଁ ଏଇନା ଆଣିଛନ୍ତି ଏ ମାଛ। ଯାଉଛି, ମୁଁ କଡ଼େଇ ବସେଇ ଦେଇଛି, ଭଜା ଭଜି କରିବି, ତାପରେ ସେମାନେ ଖାଇବେ।
ତେଲ ଖାଇବା।
ତେଲ ଦେଖାଯାଉନି, ରିଫାଇନ୍ ତେଲ ଦୁଶୁନି।
ଏ ଭଗବାନ, ତେଲ ଅଛି ଦେଖା।
ଟିକେ ଆଗ ଲଗେଇଲୁ, ଚଡ଼ଚଡ଼ ହେଉଛି।
ହଁ।
ଉଲ୍ଟା ର।
କାଟି ଯାଇଛି ଭଲ ହେଇକିରି ବା।
ନଗଦ ମାଛଟା ବୋଲି ଲାଗୁଛି କଣ?
ତମେ ସେତେ ଲଗାଅନି ଜମାରୁ।
ମାମା ହାତରେ ପଡ଼ିବ।
ଏଥର ତେଲ ଜଣା ପଇଲା।
ନା, ମୁଁ କହିଲି ମାନେ ସାଙ୍ଗେ ସାଙ୍ଗେ ମୁଁ ଏତେ ତେଲ ଦେଖିଛି, କଣ ତେଲ କଡ଼େଇରେ ଜମା ନାହିଁ ନା କଣ?
ସେ
ମୁଁ ହାତ ବସେଇଥାନ୍ତି।
ସେତିକି ହଉ, ଚାରି ପିସ୍ ଲେଖା ଭାଜିବା ଜାଗା ହବନି ନା। ଦେଖନ୍ତୁ, ମାଛ ବର୍ତ୍ତମାନ ମୁଁ ସବୁ ଛାଣି ଦେଇଛି ଭଲସେ ତେଲରେ, ଆଉ ବାକି ମୁଣ୍ଡ ଲାଞ୍ଜ ପକେଇଛି। ତେଲ ଟିକେ ଅଧିକ ପକେଇଦେଲି। ସବୁ ମାଛ ଭାଜିକିରି ପୁଣି ଏତକ ଭଜା ହେଉଛି, ତଥାପି ଦେଖନ୍ତୁ କେମିତି ଛାଣି ହେଲା ଭଳିଆ ହେଉଛି, ତଥାପି କେତେ ତେଲ ଦେଖନ୍ତୁ। ସବୁ ମାଛ ଭଲସେ ଛାଣି ହେଇଯାଇଛି। ଆଉ ବାକି ରୁଟି ତ ହେଇଗଲାଣି, ରୁଟି କରିକି ରଖିଦେଇଛି। ଆଉ ଏ ମାଛ ହେଇଗଲାଣି, ମୁଣ୍ଡ ଲାଞ୍ଜ ପକେଇଥିଲି, ହେଇଗଲାଣି। ମୁଁ ଯାଉଛି ଏବେ ବାହାର କରିଦେବି। ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଛାଣି ଦେଇଛି। ତ ଛାଣିକି ଏଇଠି ରଖିଛି, ଯାଉଛି ଟିକେ ଝୋଳ କରିଦେବି। ଆଉ ସୋରିଷ ଫୋରିଷ ପକେଇବିନି, ଟିକେ ମସଲା ଝୋଳ କରିଦେବି ଯାଉଛି। ବର୍ତ୍ତମାନ ତରକାରୀ ସରିଗଲାଣି, ଏବେ ଆମେ ଖାଉଛୁ ରୁଟି, ମାଛ ତରକାରୀ ଆଉ ମାଛ ଭଜା। ଏଇଠି ଦେଖନ୍ତୁ, ମୋ ପୁଅ ଆସି ଶୋଇପଡ଼ିଲାଣି। ପୁଅ ଖାଇସାରିଲାଣି, ଖାଇକି ବି ଏଇଠି ଶୋଇପଡ଼ିଛି। ତ ତାପରେ ଆମେ ଖାଇଲୁ। ଖାଇକି ମୁଁ ସବୁ ବାସନ ହେରିକା ସବୁ ଧୁଆଧୁଇ କଲି। ଧୁଆଧୁଇ କରିକି ଗ୍ୟାସ୍ ଫ୍ୟାସ୍ ହେରିକା ସବୁ ପୋଛା ପୋଛି ସବୁ କରିକି ଏବେ ଆସୁଛି। ଟାଇମ୍ ବି ହେଲାଣି 10:30, ଆଉ ଆମେ ଏବେ ଯାଉଛୁ ଶୋଇବୁ। ଆଉ ମୋ ପୁଅ ତ ଶୋଇପଡ଼ିଲାଣି, ଆଉ ଆମେ ଯାଉଛୁ ଶୋଇବୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କର ପହଞ୍ଚିଯିବ। ତ ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।